ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ଟେକ୍ନିକ୍ ଜାଣିବା। ଏମିତିରେ କହିଲେ ନୂଆ ନୁହେଁ, କିନ୍ତୁ ନୂଆଠୁ ବି ଅଧିକ ଯେ ସେଇ ପ୍ରୋସେସ୍ ମାଧ୍ୟମରେ ଆମେ ଅତି ସହଜରେ ଯେମିତି ଲାଇଫ୍ ଚାହୁଁଛନ୍ତି ସେମିତି ଲାଇଫ୍କୁ ଜିଇଁ ପାରିବା, ସେମିତି ଲାଇଫ୍ ଆମ ଲାଇଫ୍ରେ ଆସିଯିବ ଆମେ ଯେମିତି ଚାହୁଁଛନ୍ତି। ତ ପ୍ରଥମ କଥାଟି ହେଉଛି, ଆମ ନିଜକୁ ଆମେ ସେମିତି ଗଢ଼ି ତୋଳିବା ଆମେ ଯେମିତି ଚାହୁଁଛନ୍ତି। ତ କେମିତି ଗଢ଼ି ତୋଳିବା? ପ୍ରଥମ କଥାରେ କହିବାକୁ ଗଲେ, ମାଇଣ୍ଡରେ ଯେଉଁ ବିଚାର ଆସୁଥାଏ ଆମେ ସେଇ ବିଚାରକୁ ନିଜର କରିକି ଲାଇଫକୁ ସବୁବେଳେ ଏମିତି ଫିଲ୍ କରାନ୍ତି ଯେ ଯେମିତି ଆମ ପାଖରେ କିଛି ନାହିଁ, ଯେମିତି ଆମେ ସମସ୍ତଙ୍କ ଠାରୁ ବେଶୀ ଦୁଃଖୀ, ଏମିତି ଲାଇଫକୁ ଆମେ ସବୁବେଳେ ଚିନ୍ତା କରନ୍ତି। କିନ୍ତୁ ଜାଣନ୍ତୁ, ଏଇସବୁ ଫିଲିଙ୍ଗସ୍ ଦ୍ୱାରା କିଛି ବି ଇମ୍ପ୍ରୁଭମେଣ୍ଟ ଆସେ ନାହିଁ। ଯାହା ଯେମିତି ଚାହୁଁଛନ୍ତି ସେମିତି ଲାଇଫ୍ ବଦଳେ ନାହିଁ। ଯଦି ଲାଇଫକୁ ବଦଳିବାକୁ ଚାହୁଁଛନ୍ତି, ଏଇ ପ୍ରକାର ପ୍ରୋସେସକୁ ଫଲୋ କରନ୍ତୁ ମୁଁ ଯେମିତି କହୁଛି। ଓକେ, ତ ଯେଉଁଠି ଆପଣଙ୍କୁ ଲୋ ଫିଲ୍ ହେଉଛି, ଯେଉଁଠି ବି ହୁଏତ ଆପଣଙ୍କର ହେଲ୍ଥରେ, ହୁଏତ ଆପଣଙ୍କ କ୍ୟାରିୟରରେ, ହୁଏତ ଆପଣଙ୍କ ରିଲେସନସିପ୍ରେ, ହୁଏତ ଆପଣ ଯାହା ଚାହୁଁଛନ୍ତି ସେଇ ଦିଗରେ ସେମିତି ନାହିଁ, କେଉଁ ଦିଗରେ ଆପଣ ହିଁ ଜାଣନ୍ତି କେଉଁ ଦିଗରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଓକେ, ତ କ'ଣ କରିବେ? ଯେଉଁଠି ଏବେ ଆପଣଙ୍କର ବେଶୀ ଅସୁବିଧା ଅଛି, ଯେଉଁ ଦିଗରେ ଭାବୁଛନ୍ତି ଏବେ ଏଇଠି ମୋର କିଛି ବି ଭଲ ହେଉନାହିଁ, ସେଇଠି କ'ଣ କରନ୍ତୁ? ସେଇ ଜିନିଷ ଠାରୁ ଯେଉଁଟା ଲୋ ଫିଲ୍ କରାଉଛି, ସେଇ ଜିନିଷଠାରେ କେଉଁ ଜିନିଷଟି ଭଲ ଅଛି, 10ଟି ଜିନିଷକୁ ବାଛନ୍ତୁ। 10ଟି ଜିନିଷକୁ ବାଛିକି ଗ୍ରାଟିଟ୍ୟୁଡ଼୍ ଦିଅନ୍ତୁ। ହଁ, ଏଇସବୁ ସମ୍ପୂର୍ଣ୍ଣ ସତ। ଯେଉଁଟା ଲୋ ଫିଲ୍ ହେଉଛି, ଯେଉଁ ଜିନିଷ ଆପଣଙ୍କୁ ଲାଗୁନି ଯେ ଏଇ ଦିଗରେ ମୁଁ ଏବେ ବହୁତ ଲୋ ଫିଲ୍ କରୁଛି, ମୁଁ କେବେ ବଢ଼ିପାରୁନି, ସେଇଠି କ'ଣ ଭଲ ଅଛି, ଛୋଟରୁ ଛୋଟ ଜିନିଷଟେ ହେଇଥାଉ, ସେଇଠି କେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ, କିଛି ତ ଏତିକି ହେଲେ ବି ପାଇଯିବେ ଯାହା ସେଇଠି ଭଲ ଥିବ। ସେଇ ଜିନିଷକୁ ବାଛିକି 10ଟି ପଏଣ୍ଟ ନୋଟ୍ କରନ୍ତୁ ଓ ଏମିତି ଲେଖନ୍ତୁ ଯେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଏଇ ଜିନିଷ ପାଇଁ, କାହିଁକି ନା ଏଇ ଜିନିଷଠାରେ ଏଇସବୁ ଜିନିଷ ଭଲ ଅଛି ଯାହାକି ମୋ ପାଇଁ ଭ୍ୟାଲୁଏବୁଲ୍ ବନିବାରେ ଲାଗିଛି। ମୁଁ ଏଇ ଜିନିଷ ପାଇଁ ବହୁତ କୃତଜ୍ଞ ଫିଲ୍ କରୁଛି, thank you. ଏମିତି ଆପଣ ସେଇଠୁ ଛୋଟ ଛୋଟ ଜିନିଷ ବାଛିକି 10ଟି ଗ୍ରାଟିଟ୍ୟୁଡ଼ କଣ୍ଟିନ୍ୟୁ 40 ଦିନ ପର୍ଯ୍ୟନ୍ତ ଲେଖନ୍ତୁ। ଯଦି ସେଇଠି ଆପଣ କଣ୍ଟିନ୍ୟୁ ଲେଖୁଛନ୍ତି, ସେଇ ଜିନିଷଟି ଗ୍ରୋ ହେବାରେ ଲାଗିବ, ଆପଣ ଯେମିତି ଚାହୁଁଛନ୍ତି ସେମିତି ବନିବାରେ ଲାଗିବ। ଏ କଥାଟି ସମ୍ପୂର୍ଣ୍ଣ ସତ ଯଦି ଆପଣ କଣ୍ଟିନ୍ୟୁ ଫଲୋ କରୁଛନ୍ତି। ଓ ଏଇ କଥାକୁ ଧ୍ୟାନ ଦେବେ, ଯେଉଁ ଜିନିଷକୁ ନେଇ ଆପଣ ଗ୍ରାଟିଟ୍ୟୁଡ଼ ଦେବା ଆରମ୍ଭ କଲେ, ଯେଉଁଥିରେ ଆଗରୁ ଅଭାବ ଦେଖୁଥିଲେ ସେଇଠି ଏବେ ସମ୍ପୂର୍ଣ୍ଣ ଦେଖୁଛନ୍ତି ଓ ସେଇଠି ଗ୍ରାଟିଟ୍ୟୁଡ଼ ଦେବାରେ ଆରମ୍ଭ କଲେ, ତ ସେଇଠି କ'ଣ କରିବେ? ସେଇ ଜିନିଷକୁ ନେଇ ଆଉ କମ୍ପ୍ଲେନ୍ କରିବେ ନାହିଁ। ସେଇ ଜିନିଷରେ କ'ଣ ଖରାପ ଅଛି ସେଇ ଜିନିଷରେ ଫୋକସ୍ ରଖିବେ ନାହିଁ। ଯଦି ଏଇ ଜିନିଷକୁ ଫଲୋ କରିପାରୁଛନ୍ତି, ଲାଇଫରେ ବହୁତ ସାରା, ବହୁତ ସାରା, ଯେତେ କହିଲେ ବି ଅସୀମିତ ପରିବର୍ତ୍ତନ ଆସିବ ଯଦି ଆପଣ ସେମିତି ଫଲୋ କରିପାରୁଛନ୍ତି। ଓ ଏଇ ଟେକ୍ନିକ୍ଟି ସେତିକି କାରିଗର ହେଇଯିବ ଯେତିକି କାରିଗର ଭାବୁଛନ୍ତି ହଉ ବୋଲି। ଯେତିକି ଆପଣ ଲେଖିବେ, ଯେତିକି ସେଇ ଜିନିଷକୁ ଲେଖିଲା ବେଳେ ଗ୍ରେଟଫୁଲ୍ ମେହସୁସ କରିବେ, କୃତଜ୍ଞତା ମେହସୁସ କରିବେ, ମନ ଭିତରୁ ଖୁସି ହେଇକି ଲେଖିବେ, ମନ ଭିତରୁ ଆନନ୍ଦ ଉର୍ଜାରେ ଲେଖିବେ, thank you, ଏଇ ଜିନିଷଟି ମୋ ପାଖରେ ଭଲ ଅଛି, thank you, ଏଇ ଜିନିଷଟି ଭଲ ହେବାରେ ଲାଗିଛି, thank you, ଏଇ ଜିନିଷରେ ଏଇ ଜିନିଷଟି ଭଲ। ଯେଉଁ ଜିନିଷକୁ ବି ଲେଖନ୍ତୁ, ବିଶ୍ୱାସ କରନ୍ତୁ ସେଇ ଜିନିଷ ବଢ଼ିବାରେ ଲାଗିବ। ଏଇ ଟେକ୍ନିକ୍ ସେତିକି ଜୋରରେ କାମ କରିବ ଯେତିକି ଜୋରରେ ଆପଣ ପଜିଟିଭ୍ ରହିକି ବିଲକୁଲ ଫିଲିଙ୍ଗସର ସହିତ ଲେଖିବେ, କଣ୍ଟିନ୍ୟୁ ଲେଖିବେ। ସମ୍ପୂର୍ଣ୍ଣ ସତ। ଯଦି ମ୍ୟାଜିକ୍ ଚାହୁଁଛନ୍ତି, ମିରାକିଲ୍ସ ଚାହୁଁଛନ୍ତି, ହଉ ବୋଲି କରିବାରେ ଲାଗିଯାଆନ୍ତୁ। ସବୁ ଦିଗରେ କାମ କରିବ। ପ୍ରତ୍ୟେକଟି ଦିଗକୁ ଏମିତି କରିକି ଆପଣ ସୁଧୁରେଇ ପାରିବେ, ପ୍ରତ୍ୟେକଟି ଦିଗରେ ଆପଣ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। ଯେତିକି ଚାହୁଁଛନ୍ତି ସେତିକି ଠାରୁ ଆହୁରି ଅତ୍ୟଧିକ ମାତ୍ରାରେ ପରିବର୍ତ୍ତନ ଆସିବ। କରିକି ଦେଖନ୍ତୁ, ଲାଇଫରେ କେତେ ସାରା ଇମ୍ପ୍ରୁଭମେଣ୍ଟ ଆସୁଛି ଆପଣ ନିହାତି ଜାଣିପାରିବେ। ରାଧେଶ୍ୟାମ।